ନମସ୍କାର ଦର୍ଶକ ବନ୍ଧୁ, ଆମ କଥା ସଂସ୍କୃତି କଥାର ଆଜିର ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତାପସୀ। ଶ୍ରୀମଦ୍ ଭାଗବତ ଗୀତା ହିନ୍ଦୁ ଧର୍ମର ସବୁଠୁ ପବିତ୍ର ଗ୍ରନ୍ଥ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣଙ୍କର ଦୁର୍ମୂଲ୍ୟ ଉପଦେଶ ବର୍ଣ୍ଣିତ ରହିଛି। ଏହି ଉପଦେଶ ଭଗବାନ ମହାଭାରତ ଯୁଦ୍ଧ ଭୂମିରେ ସଖା ଅର୍ଜୁନଙ୍କୁ ଦେଇଥିଲେ। ଗୀତା ଜ୍ଞାନର ଅସରନ୍ତି ଭଣ୍ଡାର। ଗୀତାରେ ପ୍ରଦତ୍ତ ପ୍ରତିଟି ସନ୍ଦେଶ ଆଜି ବି ମାନବ ଜାତି ପାଇଁ ସେତିକି ପ୍ରାସଙ୍ଗିକ। ଏହା କେବଳ ଜୀବନର ଅର୍ଥ ଓ ମର୍ମ ସମ୍ପର୍କରେ ଶିକ୍ଷା ଦିଏ ତା ନୁହେଁ, ବରଂ ମନୁଷ୍ୟ ଜୀବନର ତମାମ ସମସ୍ୟାର ସମାଧାନ ମିଳିଥାଏ। ଗୀତା ଆଜିର ଚାପଗ୍ରସ୍ତ ଜଞ୍ଜାଳମୟ ଜୀବନରେ ବଞ୍ଚିବାର ପଥ ପ୍ରଦର୍ଶନ କରେ। ଆଜି ଆମେ ଗୀତାରେ ବର୍ଣ୍ଣିତ ଶ୍ରୀକୃଷ୍ଣ ମୁଖ ନିଃସୃତ 7ଟି ଅମୃତ ବାଣୀ ସମ୍ପର୍କରେ କହିବୁ, ଯାହା ଆପଣଙ୍କ ଜୀବନରେ ସଫଳତା ହାସଲ କରିବା ସହିତ ସୁଖମୟ ଜୀବନ ଜୀଇଁବାରେ ସହାୟକ ହେବ। ଗୀତା ବାଣୀରେ ଶ୍ରୀକୃଷ୍ଣ କହିଛନ୍ତି ଯେ ମଣିଷ ଫଳର ଆଶା ନ ରଖି ନିଜ କର୍ମ ଉପରେ ଧ୍ୟାନ ଦେଉ। ମଣିଷ ଯାହା ବି କର୍ମ କରେ, ସେଇ ଅନୁଯାୟୀ ଫଳ ପାଇଥାଏ। କର୍ମ ନ କଲେ ଆଶାନୁରୂପ ଫଳ ବି ମିଳିବନି। ତେଣୁ ଜଣେ ବ୍ୟକ୍ତି ଭଲ କର୍ମ ଜାରି ରଖିବା ଉଚିତ। ଶ୍ରୀକୃଷ୍ଣଙ୍କ ଏ ଉପଦେଶ ମନୁଷ୍ୟକୁ ଜୀବନର ପଥ ପ୍ରଦର୍ଶନ କରିଥାଏ। କ୍ରୋଧ ମନୁଷ୍ୟର ବଡ଼ ଶତ୍ରୁ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, କ୍ରୋଧ ମନୁଷ୍ୟର ବଡ଼ ଶତ୍ରୁ। କ୍ରୋଧ ଦ୍ୱାରା ବୁଦ୍ଧି ନାଶ ହୁଏ। ବୁଦ୍ଧି ନାଶ ହେଲେ ମନୁଷ୍ୟ ନିଜର ହିଁ ବିନାଶ କରିବସେ। ଅର୍ଥାତ୍ ମଣିଷ କ୍ରୋଧରେ ଭୁଲ ଠିକ୍ ବିଚାର କରିପାରେନି। ତେଣୁ କୌଣସି କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବାକୁ ହେଲେ ନିଜର କ୍ରୋଧ ତ୍ୟାଗ କରନ୍ତୁ ଏବଂ ମନକୁ ଶାନ୍ତ ସ୍ଥିର ରଖନ୍ତୁ। ଅତ୍ୟଧିକ ଆସକ୍ତି ହାନିକାରକ। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ, ଯେକୌଣସି ଜିନିଷ, ବସ୍ତୁ ହେଉ କି ସେ ମାନବ ପ୍ରତି ଅତ୍ୟଧିକ ଆସକ୍ତି ମନୁଷ୍ୟ ହୃଦୟରେ କ୍ରୋଧ ଓ ନିରାଶା ସୃଷ୍ଟି କରିଥାଏ। କାରଣ ସେଇ ଜିନିଷ ଯେତେବେଳେ ମନୁଷ୍ୟକୁ ନ ମିଳେ, ତେବେ ହତାଶ ଓ କ୍ରୋଧ ଆସିଥାଏ, ଯାହାଦ୍ୱାରା ସବୁ କାମ ବିଗିଡ଼ି ଯାଇଥାଏ। ତେଣୁ କୌଣସି ଜିନିଷ ପ୍ରତି ଅଧିକ ଆସକ୍ତି ଭାବ ବି ହାନିକାରକ। ସନ୍ଦେହ ମଣିଷକୁ ଦୁଃଖ ଦିଏ। ଗୀତାର ଶ୍ଲୋକରେ ସନ୍ଦେହକୁ ମଣିଷ ଶତ୍ରୁ ଭାବେ ବର୍ଣ୍ଣନା କରାଯାଇଛି। ଯେଉଁ ବ୍ୟକ୍ତି ସନ୍ଦେହ କରନ୍ତି, ସେ କେବେ ବି ସୁଖ ଶାନ୍ତିରେ ରହିପାରନ୍ତିନି। ସନ୍ଦେହୀ ମଣିଷ ସ୍ୱୟଂର ବିନାଶ କରିଥାଏ। ତେଣୁ ଜୀବନରେ ପ୍ରସନ୍ନ ରହିବାକୁ ହେଲେ ସନ୍ଦେହକୁ ତ୍ୟାଗ କରିବାକୁ ପଡ଼ିବ। ଗୀତାରେ ବର୍ଣ୍ଣନା ଅନୁଯାୟୀ ଯୁଦ୍ଧଭୂମିରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଆମେ ଦୁନିଆକୁ ଖାଲି ହାତରେ ଆସିଥିଲେ, ସେଇଭଳି ଯିବାବେଳେ ବି ଖାଲି ହାତରେ ଯିବା। ସାଙ୍ଗରେ କୌଣସି ଧନ ସମ୍ପତ୍ତି ନେଇପାରିବାନି। ଏ ବାଣୀ ବୁଝାଇଥାଏ ଯେ ଆମେ ଯେଉଁ ଭୌତିକ ବସ୍ତୁ ପଛରେ ଗୋଡ଼ାଉଛୁ, ଏହା କେବଳ ଏକ ନିଶ୍ଚିତ ସମୟ ପାଇଁ ଆମ ପାଖରେ ରହିବ। ଏ ସତ୍ୟକୁ ବୁଝିଲେ ଆମେ ଆଜିର ପ୍ରତିଯୋଗିତାମୂଳକ ଜୀବନରେ ଶାନ୍ତିରେ ରହିପାରିବା। ଆତ୍ମା ପତନର ତିନୋଟି ମାର୍ଗ: କାମ, କ୍ରୋଧ, ଲୋଭ। ଗୀତାରେ ଶ୍ରୀକୃଷ୍ଣ ମନୁଷ୍ୟକୁ କାମ, କ୍ରୋଧ ଓ ଲୋଭ ନେଇ ଚେତାଇଛନ୍ତି। କାମନା, କ୍ରୋଧ ଓ ଲୋଭ ମନୁଷ୍ୟ ଭିତରର ତିନି ଶତ୍ରୁ। ଏମାନେ ଆତ୍ମାର ନାଶ କରନ୍ତି। ଆତ୍ମାର ନାଶ ହେଲେ ମନୁଷ୍ୟକୁ ବିନାଶ ଆଡ଼କୁ ଅଗ୍ରସର ହୋଇଥାଏ। ଭଗବତ ଗୀତାର ଅନ୍ତିମ ଉପଦେଶରେ ଶରଣଗତି ବା ସର୍ବଶକ୍ତିମାନ ଈଶ୍ୱରଙ୍କ ନିକଟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ସର୍ବଧର୍ମାନ ପରିତ୍ୟଜ୍ୟ ମାମ୍ ଏକ ଶରଣಂ ବ୍ରଜ। ଯେତେବେଳେ ଆମେ ବିଶ୍ୱାସ ଓ ପ୍ରେମ ସହିତ ନିଜକୁ ସମର୍ପଣ କରୁ, ଶ୍ରୀକୃଷ୍ଣ ଆମ ଜୀବନର ଦାୟିତ୍ୱ ଗ୍ରହଣ କରିଥାନ୍ତି, ଯାହାକି ଆମକୁ ତମାମ ଦ୍ୱନ୍ଦ୍ୱ, ଯନ୍ତ୍ରଣା, କ୍ଲେଶରୁ ମୁକ୍ତି ଦେଇଥାଏ। ଆମେ ଆଭ୍ୟନ୍ତରୀଣ ଶାନ୍ତି ଓ ଆଧ୍ୟାତ୍ମିକ ସନ୍ତୁଷ୍ଟି ପ୍ରାପ୍ତ କରୁ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟଟି କେମିତି ଲାଗିଛି ଆପଣଙ୍କୁ, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିହାତି ଜଣାଇବେ। ଯଦି ଭଲ ଲାଗିଛି, ତେବେ ଢେର ସାରା ସେୟାର କରିବେ। ରହୁଛି, ନମସ୍କାର। ପୁଣି ଆସିବି ଏମିତି କିଛି ରୋଚକ ତଥ୍ୟ ସହିତ।